ବିଜେଡିର ଦୁର୍ନୀତିର ଗନ୍ତାଘର ପାଲଟିଛି ଯାଜପୁର। ବବିଙ୍କ ପିଛା ଛାଡୁନି ବିବାଦ। ଧୀରେ ଧୀରେ ଖୋଲୁଛି କଳା ସାମ୍ରାଜ୍ୟର ଗୁମର। ବଙ୍ଗଳା ପରେ ବଲ୍ଲେ ବଲ୍ଲେ ଢାବା, ଆଉ ଏବେ ଯାଜପୁରର କୁସୁମା। ପ୍ରଥମେ ବବିଙ୍କ ବାସଭବନ, ପରେ ବଲ୍ଲେ ବଲ୍ଲେ ଢାବା, ଆଉ ଏବେ ବିବାଦ ଘେରରେ ଯାଜପୁରର କୁସୁମା। କୁସୁମାରେ ଥିବା ଶିଶୁ ଉଦ୍ୟାନକୁ ନେଇ ବିବାଦ ଏବେ ଜୋର ଧରିଛି। କୁସୁମାର ସୌନ୍ଦର୍ଯ୍ୟକରଣକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏଠାରେ ଥିବା ଶିଶୁ ଉଦ୍ୟାନର ବିଳାସପୂର୍ଣ୍ଣ ବଙ୍ଗଳା ବି ବିବାଦ ଘେରକୁ ଟାଣି ହୋଇଯାଇଛି। ପର୍ଯ୍ୟଟନ ବିକାଶ ଲକ୍ଷ୍ୟରେ କୁସୁମା ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 2011 ମସିହାରେ ଅନୁମତି ମିଳିଥିଲା। ଖର୍ଚ୍ଚ ହୋଇଥିଲା ପ୍ରାୟ 22 କୋଟି ଟଙ୍କା। 2018 ମସିହା ମାର୍ଚ୍ଚ 25 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। 2019-20ରେ ପୋଖରୀରେ ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଡେସନ ପାଇଁ 6 କୋଟି 69 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଫୁଲ ବଗିଚା, ଶିଶୁ ଉଦ୍ୟାନ, ବୋଟିଂ ବ୍ୟବସ୍ଥା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା। ତେବେ ଶିଶୁ ଉଦ୍ୟାନ ସ୍ଥାନରେ ବିଳାସପୂର୍ଣ୍ଣ ବଙ୍ଗଳା ନିର୍ମାଣ କରାଯାଇଛି। ଏପରିକି ନବୀକରଣ ଆଳରେ 5 ମାସ ଧରି କୁସୁମା ଭିତରକୁ ପର୍ଯ୍ୟଟକଙ୍କୁ ଛଡ଼ାଯାଇ ନଥିଲା। ଫାଟକ ବନ୍ଦ ରଖି ବିଳାସପୂର୍ଣ୍ଣ ବଙ୍ଗଳା ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ତ ଆଉ ମଧ୍ୟ ଅନେକ କିଛି ଖବର ସାମ୍ନାକୁ ଆସୁଛି। ନିକଟସ୍ଥ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି। କୁସୁମା ବଙ୍ଗଳା ବାହାରେ ଲାଗୁଥିଲା ଦାମୀ ଗାଡ଼ି, ରାତିରେ ବି ଯାତାୟାତ ହେଉଥିଲା କହୁଛନ୍ତି ସ୍ଥାନୀୟ ଲୋକେ। ଏପରିକି ଅନେକ ରାଜନେତା, ପ୍ରଶାସନିକ ଅଧିକାରୀଙ୍କ ସହ କିଛି ସାମ୍ବାଦିକ ମଧ୍ୟ ବଙ୍ଗଳାକୁ ଆସୁଥିବା ଚର୍ଚ୍ଚା ହେଉଛି। ମୌଜ ମଜଲିସର ଠିକଣା ପାଲଟିଥିଲା କି କୁସୁମା ବଙ୍ଗଳା? କୁସୁମା ବଙ୍ଗଳାରେ ହେଉଥିଲା କି ରାତି ରଙ୍ଗୀନ? ଆସୁଥିଲେ କି ଯୁବତୀ? ଆଉ କରୁଥିଲେ କି ନେତା ଏବଂ ବଡ଼ ବଡ଼ିଆଙ୍କ ଦିଲଖୁସ? ଏଠାରେ ରହିବାକୁ କେତେ ଟଙ୍କା ଦେବାକୁ ପଡ଼ିଥିଲା ମଧ୍ୟ ପ୍ରଶ୍ନ ଉଠୁଛି। ଯେଉଁମାନେ ନିୟମିତ ଏଠାକୁ ଆସୁଥିଲେ, ସେମାନେ ଟଙ୍କା ଦେଉଥିଲେ ନା ଆସିକି ଅଏସ ଆରାମ କରି ଚାଲି ଯାଉଥିଲେ? କୁସୁମା ବଙ୍ଗଳାକୁ ନେଇ ପୌର କର୍ତ୍ତୃପକ୍ଷ ଚୁପ୍ ରହିଥିବା ବେଳେ ଏହାର ପୁରା ତଦନ୍ତ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।